କେବେ କମିବ ଆଳୁ ଯନ୍ତ୍ରଣା? ସାଧାରଣ ଲୋକଙ୍କ ଖାଦ୍ୟ ଆଳୁର ଦାମ କେବେ କମିବ? ଲଗାତାର ୭ ମାସ ହେଲାଣି ଆଳୁ ଯନ୍ତ୍ରଣାରେ ଘାଣ୍ଟି ହେଉଥିବା ଲୋକ ଏଭଳି ପ୍ରଶ୍ନ କରିଛନ୍ତି। କେତେବେଳେ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଉଛି ତ ଆଉ କେତେବେଳେ ୟୁପି ଆଳୁ ପସନ୍ଦ ହେଉନି। ଏବେ ବି ଆଳୁ ବଜାରରେ ୩୦ରୁ ୬୦ ଟଙ୍କା ମଧ୍ୟରେ ବିକ୍ରି ହେଉଛି, ଯାହାକୁ ନେଇ ସିଟିଜେନ୍ସ ଫୋରମ୍ ଅସନ୍ତୋଷ ବ୍ୟକ୍ତ କରିଛି। ଆଳୁ ସ୍ଥିତି ସ୍ୱାଭାବିକ ନ ହେବା ଓ ଦରଦାମ ନିୟନ୍ତ୍ରଣକୁ ନ ଆସିବା ନେଇ ସରକାରଙ୍କ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଘୋଷଣା କରିଛି ଫୋରମ୍। ଖୁବ୍ ଶୀଘ୍ର ସିଟିଜେନ୍ସ ଫୋରମ୍ ସହ ଅନ୍ୟ ସଂଗଠନ ମିଶି ଆନ୍ଦୋଳନ କରିବାର ଯୋଜନା କରିଛନ୍ତି। ବ୍ଲକ ସ୍ତରରେ ହେବ ବଡ଼ ଆନ୍ଦୋଳନ। ଦରଦାମ ବୃଦ୍ଧି ପ୍ରତିବାଦରେ ପୂର୍ବରୁ ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ କାର୍ଯ୍ୟକ୍ରମ ପାଇଁ ବିଜେଡିକୁ ଧନ୍ୟବାଦ ଦେଇଛି ସିଟିଜେନ୍ସ ଫୋରମ୍। ସେପଟେ ବାମପନ୍ଥୀ ଓ କଂଗ୍ରେସ ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।
ଓଡ଼ିଶା ସିଟିଜେନ୍ ଫୋରମ୍ ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ବଡ଼ ଫୋରମ୍ ଅଛି, ଅନ୍ୟାନ୍ୟ ଯେଉଁ ପାର୍ଟିମାନେ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ହେଉ, ସିପିଆଇ ହେଉ, ଆରଜେଡି ହେଉ, ଯେଉଁ ପାର୍ଟି ଅନ୍ୟ ଅଛନ୍ତି, ସେମାନେ ବି ଚିନ୍ତା କଲେଣି। ଆମ ଭିତରେ ଗୋଟେ ପ୍ରସ୍ତୁତି ଚାଲିଛି ଯେ ସରକାର ବିରୁଦ୍ଧରେ ଆମେ ବହୁତ ଶୀଘ୍ର ପର୍ଟିକୁଲାର ଦରଦାମ ଉପରେ, ଦରଦାମ ପ୍ରତିବାଦରେ ଆମେ ଆନ୍ଦୋଳନ କରିବାକୁ ଯିବୁ। ନିଶ୍ଚିତ ଭାବେ ଏହା ପ୍ରତି ବ୍ଲକରୁ ଲୋକମାନଙ୍କର ମନକୁ ଛୁଇଁବ, ପ୍ରତି ଜିଲ୍ଲାର ଲୋକମାନଙ୍କର ମନକୁ ଛୁଇଁବ ଯେ ସରକାର ଏ ଦରଦାମ ଯେଉଁଭଳି ଭାବେ ନିୟନ୍ତ୍ରଣ କରିପାରୁନାହାନ୍ତି, ତା ବିରୁଦ୍ଧରେ ଗୋଟେ ଜନମତ ଯେଉଁ ଆସିଛି, ନିଶ୍ଚିତ ଭାବେ ତା ପ୍ରତିଫଳିତ ହେବ ଆନ୍ଦୋଳନ ହିସାବରେ।
ସାଧାରଣ ଲୋକଙ୍କର ସମସ୍ୟା ବଢ଼ୁଛି, କମିବାର ନାଁ ନେଉନାହିଁ। ଦରଦାମ ଏମିତି ବୃଦ୍ଧି ହୋଇ ହୋଇ ଚାଲିଛି କି ଲୋକମାନେ କ'ଣ କରିବେ ବୁଝିପାରୁନାହାନ୍ତି। ଇଆଡ଼େ ତାଙ୍କ ପାଇଁ ପାଖରେ ଚାକିରି ନାହିଁ। ମୌଳିକ ସମସ୍ୟା, ୟା ଉପରେ ଗୁରୁତ୍ୱ ଦେବା ଦରକାର। ଉପରୁ ଆପଣ ଅର୍ଗାନାଇଜ କରିଦେବେ ଫେଷ୍ଟ ପ୍ରୋଗ୍ରାମ ଗୁଡ଼ାକ, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ସେଟା ସମାଧାନ ହେଇନାହିଁ, ସମସ୍ୟା ବଢ଼ି ବଢ଼ି ଚାଲିଛି।
ସରକାର ଆସିଲା ପରେ ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ସରକାର ନିୟନ୍ତ୍ରଣରେ ପ୍ରଶାସନ ନାହିଁ ଏବଂ ସତେ ଯେମିତି ସବୁକିଛି ଖୋଲିମେଲି ଦିଆଯାଇଛି, ଯିଏ ଯେମିତି ଚାହିଁବ ତାହା କରିପାରିବ। ସରକାରର ଗୋଟେ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସରକାର ପାଳନ କରିବ।
ଆଳୁ ଦର ନିୟନ୍ତ୍ରଣରେ ନଥିବାରୁ ସରକାରକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସରକାର କାହିଁକି ଦର ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି କରିଛି ପ୍ରଶ୍ନ। ସରକାର ଏନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରନ୍ତୁ। କେଉଁ ସାମଗ୍ରୀ କେତେ ଦରରେ ବିକ୍ରି ହେବ ଲୋକଙ୍କୁ ଜଣାନ୍ତୁ। ଯିଏ ଚଢ଼ା ଦରରେ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦରଦାମ ନିୟନ୍ତ୍ରଣ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛି ବ୍ୟବସାୟୀ ମହାସଂଘ। ଆସନ୍ତା ୧୯ରେ ଭବାନୀପାଟଣାରେ ରାଜ୍ୟ ବ୍ୟବସାୟୀ ସଂଘ ବିଶାଳ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ କ୍ଷୁଦ୍ର ବ୍ୟବସାୟୀଙ୍କ କହିବା କଥା, ଖୁଚୁରା ସହ ହୋଲସେଲ ଦାମରେ କୌଣସି ତାରତମ୍ୟ ରହୁନାହିଁ। ବିଜେପି ସରକାରରେ ଯିଏ ଯାହା ଇଚ୍ଛା ଦରରେ ବିକ୍ରି କରୁଛନ୍ତି, ଛଟପଟ ହେଉଛନ୍ତି ସାଧାରଣ ଜନତା।
ଏ ଗୋଦାମରେ ଆଳୁ କାହାର ରେଟ୍ ଠିକ୍ ନାହିଁ। ତାହେଲେ ଆମେ ଆସିଲୁ କ'ଣ ହୋଲସେଲ୍ ଗୋଟା ଠିକ୍ ରେଟ୍ ରଖିଲେ ସିନା ଆମେ କ'ଣ ଗରାଖ ବୁଝେଇବୁ। ଏଇ ପ୍ରକାର ଜିନିଷ ଆଉ ଲୋକ ଫୁଲ୍ ଅଶାନ୍ତି। ଆଉ ଲୋକ କହୁଛନ୍ତି କାହିଁ ଶଳା ଭୋଟ ଦେଉଥିଲା ଏଇ ସରକାରକୁ। ଏଇ ପ୍ରକାର ଲୋକ ଖାଇପାରୁନାହାନ୍ତି ଆଉ।
ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟୀ ରହୁଛନ୍ତି ସରକାର। ସରକାର ତା'ର ବନ୍ଦୋବସ୍ତ କରିବା ଦରକାର, କାରଣ ଆମେ କୌଣସି ପ୍ରକାର ରିଟେଲର ବନ୍ଦୋବସ୍ତ ଆମେ କରିପାରିବୁ ନାହିଁ। ତ ଆମେ ବାରମ୍ବାର କହୁଛୁ, ସେମାନଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ସବୁ ଡାକିକିରି ଆଲୋଚନା କରିକିରି ପାଇକାରୀ ଦର କ'ଣ ହେଲେ ଖୁଚୁରା ଦର କେତେ ହେବା କଥା, ଆଳୁ କିଲୋରେ କେତେ ପ୍ରଫିଟ୍ ରଖିବା କଥା, ପିଆଜ କିଲୋରେ କେତେ ପ୍ରଫିଟ୍ କରିବା କଥା, ସରକାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତି, ନିର୍ଦ୍ଦିଷ୍ଟ ପିକ୍ଚର ଲୋକଙ୍କୁ ଦେବା ଦରକାର।
ରାଜ୍ୟରେ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀଠାରୁ ଆରମ୍ଭ କରି ସବୁ ଜିନିଷର ଦର ବଢ଼ି ଚାଲିଛି। ଦରଦାମ ନିୟନ୍ତ୍ରଣରେ ସରକାର ଫେଲ୍ ମାରିଥିବାରୁ ସାଧାରଣ ଜନତା ଓ ଜନସଂଗଠନ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।